ସନ୍ଧ୍ୟାରେ ମହାକାଶରେ ଦେଖିବାକୁ ମିଳିଛି ଅପୂର୍ବ ଦୃଶ୍ୟ। ଚନ୍ଦ୍ର ସହ ଶୁକ୍ରର ବ୍ୟବଧାନ ଏତେ ନିକଟତର ଥିବା ଦୃଶ୍ୟମାନ ହେଉଥିଲା ଯେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଜନିତ କରିଥିଲା। ବିଶିଷ୍ଟ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ରଙ୍କ ମତରେ ସାଧାରଣତଃ ସୂର୍ଯ୍ୟାସ୍ତ ପରେ ଶୁକ୍ର ଖାଲି ଆଖିରେ ଦୃଶ୍ୟମାନ ହୋଇଥାନ୍ତି। ଆଜି ସଂଯୋଗବଶତଃ ଚନ୍ଦ୍ର ଓ ଶୁକ୍ର ଉଭୟ ମେଷ ରାଶିରେ ଅବସ୍ଥାନ କରିଥିବାରୁ କିଛି ସମୟ ପାଇଁ ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟକୁ ଦେଶବାସୀ ଖୁବ୍ ଉପଭୋଗ କରିଥିବାର ଦେଖିବାକୁ ମିଳିଛି। ଏହି ବିରଳ ଦୃଶ୍ୟ ବହୁତ ଅଦ୍ଭୁତ ହୋଇଥିବାରୁ ଏହାକୁ ଦେଶବାସୀ କ୍ୟାମେରାରେ କଏଦ କରିଥିବାର ମଧ୍ୟ ଜଣାପଡ଼ିଛି। ଏହି ବିରଳ ଦୃଶ୍ୟ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହୋଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.